ଯେଉଁ ପ୍ରଶ୍ନଟି ଉଠୁଛି ଦେଶ ବିଭାଜନ ସମ୍ପର୍କରେ, କେତେକ ଏବେ ନୂଆ ଇତିହାସ ସୃଷ୍ଟି କରି କହୁଛନ୍ତି ଗାନ୍ଧୀ ଦେଶ ବିଭାଜନ ପାଇଁ ଦାୟୀ ବୋଲି। ସେମାନେ ନା ଇତିହାସକୁ ଭଲ ଭାବରେ ପଢ଼ିଛନ୍ତି, ନା ଇତିହାସର ଘଟଣାବଳୀକୁ ଜାଣିବା ପାଇଁ ଚେଷ୍ଟା କରନ୍ତି। ଗାନ୍ଧିଜୀ ପ୍ରଥମରୁ କହୁଥିଲେ, ଦେଶ ବିଭାଜନ କଥା ଯେତେବେଳେ ଉଠିଲା, ଇଂରେଜ ସରକାର ଯେତେବେଳେ କହିଲେ, ଗାନ୍ଧିଜୀ ତାକୁ ଦୃଢ଼ ଭାବରେ ବିରୋଧ କରୁଥିଲେ। ଏମିତି ଗୋଟାଏ ସମୟରେ କହୁଥିଲେ, ଯଦି ଭାରତର ବିଭାଜନ ହେବ ତାହେଲେ ସେଇଟା ମୋ ଶବ ଉପରେ ହେବ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିଲେ ଯେ କଂଗ୍ରେସ ୱାର୍କିଂ କମିଟିର ସଂଖ୍ୟାଧିକ ସଦସ୍ୟ ପଣ୍ଡିତ ଜବାହରଲାଲ ନେହେରୁ, ସେତେବେଳର ସଭାପତି ଆଚାର୍ଯ୍ୟ କୃପାଳିନୀ, ସର୍ଦ୍ଦାର ପଟେଲ, ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ, ଇଏ ସମସ୍ତେ ଦେଶ ବିଭାଜନ ସପକ୍ଷରେ। କାରଣ ଯେତେ ଶୀଘ୍ର ସ୍ୱାଧୀନତା ଆସିଯିବ, ଯେତେ ଶୀଘ୍ର ଦେଶ ବିଭାଜନ ହେଇଯିବ, ସେତେ ଶୀଘ୍ର ଏମାନେ ମନ୍ତ୍ରୀ ହେବେ। ତ ଯେତେବେଳେ ଏ ପ୍ରସଙ୍ଗ ଆଲୋଚନା ହେଲା କଂଗ୍ରେସ ୱାର୍କିଂ କମିଟିରେ, ଗାନ୍ଧୀ ସେତେବେଳେ କଂଗ୍ରେସ ସହିତ ସମ୍ପୃକ୍ତ ନାହାନ୍ତି, କଂଗ୍ରେସର ସଦସ୍ୟ ବି ନାହାନ୍ତି। ସେତେବେଳେ କଂଗ୍ରେସ ୱାର୍କିଂ କମିଟିରେ ମାତ୍ର 3-4 ଜଣ ଲୋକ ତାକୁ ବିରୋଧ କରିଥିଲେ। ଜୟପ୍ରକାଶ ନାରାୟଣ, ଆଚାର୍ଯ୍ୟ ନରେନ୍ଦ୍ର ଦେବ, ରାମ ମନୋହର ଲୋହିଆ, ଏଇଭଳି ଅଳ୍ପ କିଛି ଲୋକ ତାକୁ ବିରୋଧ କରିଥିଲେ। ଆଉ ଅନ୍ୟମାନେ ସେମାନେ ଦେଶ ବିଭାଜନ ସପକ୍ଷରେ ମତ ଦେଇଥିଲେ। ସେ ସମୟରେ ଗାନ୍ଧିଜୀ ଦେଖିଲେ ତାଙ୍କର ବୟସ ଅତିକ୍ରାନ୍ତ କରିଗଲାଣି। ବ୍ରିଟିଶ ସରକାର ଏଇ ଯେଉଁ ଚାଲଟା ଖେଳିଛନ୍ତି, ଗାନ୍ଧୀ ଯଦି ଆନ୍ଦୋଳନ ଆରମ୍ଭ କରିଦେବେ ତାହେଲେ ଦେଶର ସ୍ୱାଧୀନତା ବହୁତ ଡେରି ହେଇଯିବ। ଗାନ୍ଧିଜୀ ବ୍ରିଟିଶରମାନଙ୍କୁ ସେଇ କଥା କହୁଥିଲେ ଯେ ତମେ ଆମକୁ ଆମ ଦେଶକୁ ସ୍ୱାଧୀନତା ଦେଇକି ତମେ ଚାଲିଯାଅ, ଆମେ ଆମ କଥା ଆମ ଭିତରେ ସେଟଲ୍ କରିବୁ, ଆମ କଥା ଆମ ବିବାଦ ଆମ ଭିତରେ ସମାଧାନ କରିବୁ। କିନ୍ତୁ ଯେଉଁମାନେ କ୍ଷମତା ଲିପ୍ସୁ ଥିଲେ, ତ କଂଗ୍ରେସର ହୁଅନ୍ତୁ କିମ୍ବା ମୁସଲିମ ଲିଗ୍ର ହୁଅନ୍ତୁ, ସେମାନେ ସେଥିରେ ଏକମତ ହେଲେ ନାହିଁ। କାରଣ ସେମାନଙ୍କର ଚଞ୍ଚଳ ଚଞ୍ଚଳ କ୍ଷମତାକୁ ଆସିବା ଆବଶ୍ୟକ ଥିଲା। ଏଠି କହି ରଖେ, 46 ମସିହାରେ ଯେତେବେଳେ ନିର୍ବାଚନ ହେଲା, ତ ଗୋଟାଏ ପଟେ ଯେଉଁ ହିନ୍ଦୁ ମହାସଭା ଆଉ ମୁସଲିମ ଲିଗ୍ ଦୁଇ ଜଣ ଯାକ ଯେଉଁମାନେ ଡାଇମେଟ୍ରିକାଲି ଅପୋଜିଟ୍, ସେ ଦୁଇ ଜଣ ଯାକ ମିଶିକିରି ତିନୋଟି ରାଜ୍ୟରେ ସରକାର କରିଥିଲେ, ମିଳିତ ମନ୍ତ୍ରିମଣ୍ଡଳ କରିଥିଲେ। ଗୋଟିଏ ହେଲା ବଙ୍ଗଳା, ଗୋଟିଏ ହେଲା ସିନ୍ଧ, ଆଉ ଗୋଟେ ହେଲା ପଶ୍ଚିମ ପଞ୍ଜାବ। ଏଠି ମୁସଲିମ ଲିଗ୍ ଆଉ ହିନ୍ଦୁ ମହାସଭା ମିଶିକିରି ବି ସେଠି ବି ସରକାର କରିଥିଲେ। ତ ଆର ପ୍ରତିଫଳନ ଯାହା ସବୁ ହେଲା ତା ପରବର୍ତ୍ତୀ ସମୟରେ, ଯେଉଁ ଦେଶ ବିଭାଜନ ପୂର୍ବରୁ ଯେଉଁ ଦଙ୍ଗା ଗୋଳ ସବୁ 46 ମସିହାରୁ ଆରମ୍ଭ ହେଇଗଲା, ସେତେବେଳେ ଗାନ୍ଧିଜୀ ଦେଖିଲେ ଆଉ କିଛି ଚାରା ନାହିଁ, ବର୍ତ୍ତମାନ ଦେଶକୁ ବଞ୍ଚେଇବା ପାଇଁ ହେଲେ ତ ବିଭାଜନ ଛଡ଼ା ଆଉ କିଛି ବାଟ ନାହିଁ। ତ ପ୍ରଶ୍ନ ଉଠେ, ଯେଉଁ ଟୁ ନେସନ୍ ଥିଓରି, ଇଏ ଟୁ ନେସନ୍ସ ଥିଓରିର ସ୍ରଷ୍ଟା କିଏ? ଟୁ ନେସନ୍ସ ଥିଓରିର ସ୍ରଷ୍ଟା ହେଉଛନ୍ତି ଦୁଇଟି ରାଜନୈତିକ ଦଳ, ଗୋଟିଏ ହେଲା ହିନ୍ଦୁ ମହାସଭା, ଆଉ ଗୋଟେ ହେଲା ମୁସଲିମ ଲିଗ୍। ହିନ୍ଦୁ ମହାସଭାର ତାର ଯେଉଁ ଅହମ୍ମଦାବାଦ ଅଧିବେଶନରେ ନିଜେ ସାବରକର ଯେଉଁଠି ସଭାପତିତ୍ୱ କରୁଥିଲେ, ସେଇ ଅଧିବେଶନରେ ପ୍ରସ୍ତାବ ଗୃହୀତ ହୋଇଥିଲା ଯେ ହିନ୍ଦୁଙ୍କ ପାଇଁ ହିନ୍ଦୁସ୍ତାନ, ମୁସଲମାନମାନଙ୍କ ପାଇଁ ପାକିସ୍ତାନ। ତ ସେଥିରେ ବି ଅଡ଼ି ରହିଥିଲା, ସେଇ ଦାବିରେ ବି ଅଡ଼ି ରହିଲା ମୁସଲିମ ଲିଗ୍। ତେଣୁ ଯେଉଁମାନେ ଗାନ୍ଧୀଙ୍କୁ ଏଥିରେ ଟାଣି ଓଟାରିକିରି ପୁରଉଛନ୍ତି, ତ ଗାନ୍ଧୀ କହୁଥିଲେ ଭାଷା ହେଉଛି ଦୁଇ ପ୍ରକାର, ଗୋଟେ ହେଲା କୃତଜ୍ଞତାର ଭାଷା, ଗୋଟେ ହେଉଛି କୃତଘ୍ନତାର ଭାଷା। ଏ ଦେଶରେ ଯେଉଁମାନେ ଯେଉଁ ହଜାର ହଜାର ଲୋକ ଜୀବନ ଦେଲେ, ଯେଉଁ ଲକ୍ଷ ଲକ୍ଷ ଲୋକ କାରା ଆଉ ନିର୍ଯାତନା ବରଣ କଲେ ସ୍ୱାଧୀନତା ପାଇଁ, ଦେଶର ଅଖଣ୍ଡତା ପାଇଁକି, ସେମାନଙ୍କ ପାଇଁ ଏ ଯେଉଁମାନେ ଗାନ୍ଧୀଙ୍କ ପ୍ରତି ଏ ଯେଉଁ କାଳିମା ଲଗାଉଛନ୍ତି, ତ ସେମାନେ ବସ୍ତୁତଃ ସେମାନଙ୍କ ପାଇଁ କୃତଘ୍ନତାର ସହିତ ଏଭଳି ଆରୋପ ଲଗାଉଛନ୍ତି। ଅନ୍ତତଃ ପକ୍ଷରେ ଇତିହାସର ବିକୃତିକରଣ କରାନଯାଉ, ଆମର ପରବର୍ତ୍ତୀ ପିଢ଼ି ଆମ ଦେଶର ଠିକଣା ଇତିହାସ ପଢ଼ନ୍ତୁ, ତାର ଶୌର୍ଯ୍ୟ ତେଜରେ ସେମାନେ ଯେତେ ଉନ୍ମାଦିତ ହେବେ, ଏ ଦେଶର ବିକାଶ ସେତେ ହେବ। କିନ୍ତୁ ଏଭଳି କଙ୍କୋଟେଡ଼ ଇତିହାସ ଏ ଦେଶର ବିକାଶରେ କଦାପି ସାହାଯ୍ୟ କରିବ ନାହିଁ। କାରଣ ମିଛ ସବୁବେଳେ ମିଛ, ସତ ସବୁବେଳେ ସତ।